Hey guys, welcome back to our channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯେମିତି ଦେଖୁଛନ୍ତି, ଆମେ ଆଜି ପୁରା ରେଡ଼ି ସେଡ଼ି ହେଇକି ଆକ୍ଚୁଆଲି କୁଆଡ଼େ ଆସିଛେ? କୁଆଡ଼େ ଆସିଛେ ଆଜି ଆମେ?
ଆମ ଅଜାଘର ଗାଁକୁ ଆସିଥିଲୁ। ଓଲବ ପଞ୍ଚାୟତରେ ଥିବା ଦିଅଁଝର ଜଳପ୍ରପାତକୁ ଆସିଥିଲୁ।
ତ ଚାଲନ୍ତୁ, ଆମ ସହିତ ବୁଲିବା ଆଉ ଏନ୍ଜୟ କରିବା। Let's go. ଯେମିତି ଦେଖୁଥିବେ, ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ପରିପୂର୍ଣ୍ଣ ଏଇ ଜାଗା। ଆଉ ଏଇ ପାଖରେ ପୁରା ଝରଣା ଯାଇଛି ଆଉ ଏଇଠି ଏତେ ପାହାଡ଼ ଅଛି ଆଉ ଏତେ କାମ୍ ଲାଗୁଛି ପ୍ଲେସ୍ଟା ପୁରା। ମାନେ ସୁନସାନ ନାହିଁ, ଲୋକ ତ ଅଛନ୍ତି। ମାନେ ଆପଣ ଯେତେବେଳେ ଏକୁଟିଆ ଟାଇମ୍ରେ ଆସିବେ, ପୁରା ଡର ଲାଗିବ। ଆଉ ଏପଟେ ହାତୀ ବି ଯିବା ଆସିବା କରୁଛନ୍ତି ବୋଲି ଶୁଣିବାକୁ ମିଳିଲା। ତ ବଢ଼ିଆ ଜାଗାଟା, ବହୁତ ଥଣ୍ଡା ଲାଗୁଛି, ମାନେ ମସ୍ତ ଲାଗୁଛି। ନିଶ୍ଚୟ ଆସିକି ବୁଲିକି ଯିବେ।
ଶାଢ଼ୀ ପିନ୍ଧିକି ପଥର ଉପରେ ଚାଲିବା କେମିତି ଏକ୍ସପିରିଏନ୍ସ?
ବହୁତ ହି ଘଟିଆ ଏକ୍ସପିରିଏନ୍ସ।
ଏବେ ମୁଁ କ'ଣ ଶୁଣିବାକୁ ପାଇଲି, ତମେ ପାଣି ଦେଇକି ଯିବ?
ହଁ, କାରଣ ପଥରରେ ଯିବା ପାଇଁ ସାହସ ପାଉନି, ଯଦି ଗୋଡ଼ ଖସିଯିବ।
ଦେଖନ୍ତୁ ରୋଡଟା କୋଉ ଭଳିଆ। ସକ୍ସେସଫୁଲି ପାର ହେଇଯାଇଛ?
Successfully completed.
ସେ ତାର ଗୋଟେ ଅଲଗା ଆଡଭେଞ୍ଚର କରୁଛି।
ଫାଷ୍ଟ ଗିୟର ଆସିଲାନି।
ହଉ, ଦି ଜଣ ଯାକ ହାଏ କରିଦିଅ।
ଇଏ ଆହୁରି ଯୋଡ଼ିଏ ଛୋଟ ପିଲା ଆସି ପହଞ୍ଚିଲେ। ଆଙ୍କୁ ଅପେକ୍ଷା କରିକି ଆମର ବହୁତ ଡେରି ହେଇଗଲା। ଆଉ ଯାହା ହଉଛି, ଆମ ଗହଣରେ ଆସି ମିଶିଗଲେ। ଏବେ
ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି ତାଙ୍କୁ। ସିଏ ହେଲେ ସାନ ମାମୁଙ୍କର ପୁଅ।
ଆଉ ସେ ହେଲେ ବଡ଼ ମାମୁଙ୍କର ପୁଅ କିଷାନ ଆଉ ବିଶାନ।
ଚାଲ।
ହଉ, ଚାଲ ଚାଲ।
ଗାଇଡ ଆଗରେ ଚାଲିଛି। ଆଉ ଆମେ
ଗାଇଡ ଏବେ ରାସ୍ତା ସଫା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ, ଆଉ ଏଇ ଭିତରେ ଲାଇଟ୍ ବି ପାସ୍ କରୁନି। କିନ୍ତୁ ଆମେ ଯେଉଁ ଜାଗାକୁ ଯାଉଛୁ ସେ ବହୁତ ସୁନ୍ଦର ଜାଗା, ତ କିଛି ମେହନତ ତ କରିବାକୁ ହିଁ ପଡ଼ିବ। ମୁଁ ଜାଣିପାରୁନି ଆପଣଙ୍କୁ କ୍ୟାମେରାରେ ସାଉଣ୍ଡ ଆସୁଛି ନା ନାହିଁ, କିନ୍ତୁ ଏଇଠୁ ହିଁ ପାଣିର ଘୋ ଘୋ ସାଉଣ୍ଡ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଆଗରେ ସମସ୍ତେ ଯାଉଥିବାର ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ ଲଭ୍ ଫର୍ ଆନିମଲ୍ସ ପିଲା। ମାନେ ପ୍ରପର ଜଙ୍ଗଲ ଦେଇକି ହିଁ ଯିବାକୁ ପଡୁଛି।
ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ତ ତୁ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛୁ?
ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ପୁରା ମାନେ ପିଓରଲି ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଆଉ ଏମିତି ଜଙ୍ଗଲ ବାଲା ରୁଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ନିଶ୍ଚୟ ଆସିବେ। ଆଉ ଆପଣ ଆସିକି ଜାଗା ଜାଗାରେ ଏଇଭଳିଆ ହାତୀର ସବୁ କ'ଣ
ଲେଫ୍ଟ ଓଭର ଦେଖିବେ।
ଦେଖିକି ଜାଣିପାରୁଥିବେ ଯେ କେତେ ହାତୀ ଏଠି ଯା ଆସ କରୁଛନ୍ତି। ଯେତେବେଳେ ଆସିବେ ଟିକେ ଦିନ ଟାଇମ୍ରେ ଆସିବେ ଆଉ ସତର୍କ ହେଇକି ଆସିବେ। ତମେ କ'ଣ କରୁଥିଲ ହାତୀର ଲେଫ୍ଟ?
ନିଆଁ ଜଳେଇବାକୁ ଚେଷ୍ଟା କରୁଥିଲି।
ମଏଶ୍ଚର କଣ୍ଟେଣ୍ଟ ଚେକ୍ କରୁଥିଲା ସେ। ଚାଲି ଚାଲି କ'ଣ ଥକି ଯାଇଛ?
ବହୁତ ଥକି ଗଲିଣି ଚାଲି ଚାଲି। ଏଠି ବସିକି ଟିକେ ଫଟୋ ଉଠଉଛି। ଆଉ ଏତେ ସବୁ ଫୁଲ ବଗେରା ଦେଖିକି ବହୁତ ଖୁସି ଲାଗୁଛି। ବିଶେଷ କରି ମୋତେ ସେ ଠେକୁଆ ଦେଖିକି ଗୋଟେ ଘରକୁ ନେଇଯିବା ପାଇଁ ଇଚ୍ଛା ହଉଛି। ମୋତେ ଆଣିକି ସେଟା ଦିଅ।
ସେମାନେ ମୋତେ ବାଡ଼େଇକି ତଡ଼ିଦେବେ।
ହଁ, ମୁଁ ସେ ଧଳାଟା ନେଇଛି। For you.
ଯେମିତିକି ଆପଣମାନେ ଏବେ ଦେଖିଲେ, ଆମେ ଦିଅଁଝର ୱାଟରଫଲ୍ ବୁଲିକି ଆସିଗଲୁ। ଏତେ ସୁନ୍ଦର ଜାଗା ଆଉ ଏତେ ନ୍ୟାଚୁରାଲ ବ୍ୟୁଟି ଭିତରେ ଭରା।
ବହୁତ ହି ବଢ଼ିଆ।
ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଯଦି ଆପଣ ଏଠି କେବେ ବି ଆସନ୍ତି। ତ ଯଦି ଆପଣ ନରସିଂହପୁର ସାଇଡ଼୍ କି ସେଇ ବଡ଼ମ୍ବା ପାଖାପାଖି ଆସନ୍ତି, ତ ନିଶ୍ଚିତ
ଏ ପ୍ଲେସ୍କୁ ଭିଜିଟ୍ କରିବେ। ଆଉ ଏଇଟା ଯିବା ସେତେ କଷ୍ଟ ନୁହଁ, ମାନେ ବହୁତ ଟିକେ ମାଟି ରାସ୍ତା ଅଛି, ଯିବା ପାଇଁ ଟିକେ ଇଏ ଲାଗିବ, କିନ୍ତୁ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନେ ବଢ଼ିଆ ଲାଗିବ। ସେ ଯେଉଁ ପାଣି ପଡ଼ୁଛି ଆଉ ପାଣିଟା ମାନେ ଏତେ ଥଣ୍ଡା ଲାଗୁଛି ସେ ଜାଗାରେ, ଆଉ ଟିକେ ଟିକେ ପାଣି ଛିଟକା ବି ତ ମାନେ ଆପଣଙ୍କ ଉପରେ ପଡ଼ିବ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ହଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ତ ଆପଣମାନେ
ଆଉ ଓଡ଼ିଶାର ବ୍ୟୁଟି ଏନ୍ଜୟ କରିବେ ଆପଣ ଏଠିକି ଆସିଲେ।
ହଁ, ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆଉ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, then don't forget to like, share and subscribe to Glam Preeti. ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling.
Jay Jagannath.